ନିୟମ ଲାଗୁ ହୋଇଛି। କାଲିଠୁ ସାରା ଦେଶରେ ନୂଆ ନିୟମ। ଆୟକର କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ୟୁପିଆଇ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ ଆଉ ଲାଗୁ ହେବ ୟୁନିଫାଏଡ୍ ପେନସନ ସ୍କିମ୍। ଏପ୍ରିଲରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଉ ଏପଟେ ଜିଏସଟି ନିୟମରେ ବି ବଡ଼ ପରିବର୍ତ୍ତନ ହୋଇପାରେ। ବଦଳିବ ପୋଷ୍ଟ ଅଫିସ କାରବାରର ସୁଧ ହାର। ଡିଭିଡେଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି ବଢ଼ିବ। ଅତ୍ୟାବଶ୍ୟକ ଔଷଧର ଦର, pain killer, antibiotic, cancer medicine ଦର ବି ବଢ଼ିପାରେ। ବର୍ତ୍ତମାନ ଯାହା କୁହାଯାଉଛି, ଏପ୍ରିଲ ଠାରୁ ଯେଉଁଭଳି ଭାବରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କ୍ୟାନ୍ସର ମେଡିସିନର ଦର ବଢ଼ିବ, ପେନ୍ କିଲର, ଆଣ୍ଟିବାୟୋଟିକ୍ ଆଉ ଅତ୍ୟାବଶ୍ୟକ ଯେଉଁ ଔଷଧ ରହିଛି ତାର ଦର ବଢ଼ିବ ଏବଂ ଏପ୍ରିଲରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଅନେକ କିଛି ଆସନ୍ତା କାଲିଠୁ ବଦଳିପାରେ ବା ନୂଆ ନିୟମ ଯେଉଁ ଲାଗୁ କରାଯାଉଛି ସାରା ଦେଶରେ, ଆସନ୍ତା କାଲିଠୁ ତାହା ଲାଗୁ ହୋଇପାରେ। ବିଶେଷ କରି ଆୟକର କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ୟୁପିଆଇ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ, ୟୁନିଫାଏଡ୍ ପେନସନ ସ୍କିମ୍ ଲାଗୁ ହେବ। ତା ସହିତ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ବିଶେଷ କରି ଯଦି ପୋଷ୍ଟ ଅଫିସ କଥା କହୁ।